ମଖଚୁସ୍ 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 ଦିଅ ନା, ଦେଇକି ଦେଇ ତାଡ଼ି ପକେଇଥିଲୁ।
ବସରେ ଗୋଟେ ଅଧା ଆଇସ୍କ୍ରିମ ଦେଇଥିଲି, ଖାଇନଥିଲା?
ଆଇସ୍କ୍ରିମ?
ଅଧା ଦେଇଥିଲି ମୁଁ, ଅଧା।
ପ୍ରମାଣ ଅଛି ତମ ପାଖରେ?
ମୁଁ ଅଧା ପିଇକି ତାକୁ ଅଧା ଦେଇଥିଲି।
ସତରେ?
ସେ ମାନେ ପିଇ ପାରୁନି, ବଳିଛି ବୋଲି ଦେଇ ଖାଇ ପାରୁନି, ଦେଇ ଦେଇଛି ମତେ। ଖାଇଥିଲେ ଦେଇଥାନ୍ତା।
ମୁଁ ଚା ଦିଏନି।
ଚା ଦେଇଛୁ?
ଆଉ ଦେଇନି, ତମେ ଖାଇନ।
କୋଉଦିନ ମୁଁ ଦେଇଥିଲି, ଆମେ ପାଇନୁ।
ଯୋଗଣି ଖାଇ।
ମିଛ କଥାଟା ସବୁ ଡଗ ଡଗ କରି ଗାଇ ହଉଛି।
ଦବ।
ଡଗ ଡଗ କରି ମିଛ କଥାଟା ଖାଲି ଗାଇ ହଉଛି।
ଗୁରୁ ଦବ କହିଛି।
ହଁ। ମାନେ ଗୁରୁ ଚାହା ଦବ ବୋଲି କହିଛି।
ଦବ ବୋଲି କହିଛି।
ଆଉ ପ୍ରତିଶ୍ରୁତି ଦେଇଛନ୍ତି ନା?
ଏବଂ କଫି ଦବ କହିଛି, ଖାଲି ଚାହା ନୁହଁ ବାପ, କଫି ଦବ କହିଛି, ଦେଇନାହିଁ। ସେ ଦବ, ଭବିଷ୍ୟତକୁ ଦବ।
ଦବ ଆଉ।
ନିଶ୍ଚୟ ଦବ। ସେ ଭରସା ଅଛି।
ହଁ, ତ କହିଛ। ଭରସା।
ବିଶ୍ୱାସ ବି ଅଛି।
ଆଉ ସ୍ୱୀକାର ତ କରୁଛନ୍ତି ଆଉ।
ଭଲ ପିଲା ଜଣେ, ପାଠ ପଢା ପିଲାଟେ।
ସେ ଦେଇପାରେ।
ଦେଇପାରେ ନା।
ଏ ଭାଇ, ଏ ଦେଇ ନନା।
ଠାକୁରେ ବଡ ମଣିଷ ଦେଉ।
ନନା, କଣ ସେ ଦେଇପାରେ?
ଦେଇପାରେ, କହିଛନ୍ତି ଦେବେ।
ଭାଇ, ଏ ଯୋଉ ମଜା କରୁଛନ୍ତି, ବହୁତ ବଢିଆ ମଜା ଲାଗୁଛି।
ମତେ କହୁଛି, ମୁଁ ଗୋଟେ ଝିଅ ପିଲାଟା, ତମେ ଗୋଟେ ମତେ ଚାଟିଦେଲ, ମୋ ଦେହ ହାତ କଣ ହେଇଗଲା, ଏଇଟା କଣ କାମ? ମୁଁ କହିଲି ହଉ ହେଲା ସେ।
ଆମେ ମଧ୍ୟ ଚାହିଁବୁ ଏମିତି ତମ ଯୋଡ଼ି, ଯୋଉ ଆମର କମେଡି ଯୋଡ଼ି ସହି ସଲାମତ ରହୁ। ଆଉ ଏଇ ଭଲ ପାଇବା, ଏଇ ଭାଇଚାରା ନିହାତି ଆବଶ୍ୟକତା ରହିଛି। ଠିକ ଅଛି।
ଆମକୁ ମୁରବୀ ଅଛନ୍ତି କମେଡିରେ ବୁଧିଆ ନା ଆଉ। ଯାହା ଜଗିବେ।
ବୁଧିଆ ହେଲ୍ପ କରୁଛନ୍ତି ଆଉ।
ବୁଧିଆ ନା ହେଲ୍ପ କରୁନାହାନ୍ତି, ସେ ସିନ୍ଟା ଜଗୁଛନ୍ତି ନା।
ଜଗୁଛନ୍ତି।
କୋଉଠି ଆଗକୁ ପଳେଇଲୁ, କୋଉଠି ପଛକୁ ଆଇଲୁ, କୋଉଠି କଲେ ଆଉ କଣ କଲେ ହବ, କୋଉଠି କଣ କଲେ ହବ।
ମଝିରେ ମଝିରେ
ସବୁଠୁ ବଡ଼ କଥା ପୁଷ୍ପା ମ୍ୟାଡାମଙ୍କର ଆଉ ଗୋଟେ ଦେଖୁଛ ନା, ତାଙ୍କ ଶାଢୀ ବ୍ଲୁ କଲର, ତାଙ୍କର ଯୋଉ ଫୁଲ ଲଗେଇଛନ୍ତି, ତାଙ୍କ ଚୁଡ଼ି, ତାଙ୍କର ଯୋଉ ବେକରେ ନେକଲେସ।
ଆକୁ ତାକୁ ଇଆଡୁ ସିଆଡୁ
ଗୋଟେ ମୋର ଯେତିକି ଗେଟଅପ୍ ଅଛି, ଯେତିକି ନାଟକ ଅଛି, ସବୁ ମ୍ୟାଚିଂ ଯାଏ।
ଆଉ କଣ ସବୁ କଲର?
ସବୁଠୁ ବଡ଼ ମ୍ୟାଚିଂ ଟିକିଲି ବି ଦେଖନ୍ତୁ।
ନାଟକରେ ମୋର ଅବୁଝା କି ରଖୁଆ କଥା ନାଟକରେ ଲେହେଙ୍ଗା ସହିତ ସବୁ ବି ମୁଁ
ଟିକିଲି, କାନଫୁଲ ସବୁ।
ସିଏ କମେଡି କରୁଛି, ସିଏ ଯେମିତି ବାହାରୁଛି, ଆମ ଭାରତ ହିରୋଇନ ବି ସେମିତି ବାହାରିବନି।
ମ୍ୟାଚିଂ।
ନାଇଁ, ଆମେ ଯଦି ପୁଷ୍ପା ମ୍ୟାଡାମଙ୍କର ଯଦି ଓଠରେ ଲିପଷ୍ଟିକ୍ ଯଦି ମାନେ ଏ କଲର ନହେଇ ଯଦି ବ୍ଲୁ କଲର ହେଇଥାନ୍ତା, କେମିତି ହେଇଥାନ୍ତା?
ସାଂଘାତିକ ହେଇଥାନ୍ତା, ବଢିଆ ହେଇଥାନ୍ତା।
ସେଇଟା ଲାଇଟ୍ ବି ଭଲ ଲାଗେନି, ମୁଁ ଜାଣେନି, କିନ୍ତୁ ଲାଇଟ୍ କେବେ ରେଡ୍ କଲରଟା ହିଁ ଭଲ ଲାଗେ ବୋଲି ମୁଁ ଲଗଉଛି ଆଉ।
କେବେ ଟ୍ରାଏ କରିନ ନା?
ନା, ଟ୍ରାଏ।
ଆଜି ଯୋଉ ନାଟକ ହଉଛି, ଗୋଟେ ସେ ମଜାଳିଆ ଚରିତ୍ର ଆମ ଦି ଜଣଙ୍କର। ମାନେ ଇଏ ହେଲା ୟାକୁ ହେଲା ଭଲ ପାଇ ୟାକୁ ହେଲା ୟାକୁ ଭଲ ପାଇଛି।
ମଜାଳିଆ ଚରିତ୍ର। ତା କଣ ନାଇଁ, କଣ ଟିକେ ଡାଇଲଗ ଟିକେ ଆଜି ମଜା।
ଡାଇଲଗ ଆମର ତ ଡାଇରେକ୍ଟ କନଭରସେସନ ଆମର ନାହିଁ। ଏ ଯୋଉ ହଁ, ସେ ଯୋଉ ବୁଧିଆନା ଏକ୍ଜିଟ୍ କରିବେ। ଆଉ ଯୋଉ ତମେ କହିବ କଣ, ଆଚ୍ଛା ମୁଁ ତାକୁ କହିବି ହେଲା। ଆଚ୍ଛା ମଇନା, ଏଇ ଚୁଚୁମାରେ କାହାର କେବେ କ୍ଷୀର ବାହାରିଲାଣି, କ୍ଷୀର ଭାସିଲାଣି, ଚୁଚୁମାରେ କିଏ ଗର୍ଭବତୀ ହେଲାଣି?
କେଜାଣି, ସେ କଥା ତମେ ଜାଣିଥିବ।
Suspense, full suspense.
I am a disco dancer, dancer. ତାପରେ ଗୀତ।
ଯାହାର ଗୋଟେ ଅଜା ହେଲା ବୁଧିଆନା ହେଲା କି, ମୁଁ ମିଛରେ ତାଙ୍କ ଘରୁ, ଆମର ପ୍ରେମଟା ଆଗରୁ ଅଛି, ତାଙ୍କ ଘରକୁ ଏଣ୍ଟ୍ରି କରୁଛି ସାଇଣ୍ଟିଷ୍ଟ ହେଇକି। ସାଇଣ୍ଟିଷ୍ଟ କ'ଣ ମିଛରେ କହିଦେଇଛି ପେଟ୍ରୋଲ ବର୍ଷା ହବ ପାଖାପାଖି ତାଙ୍କ ଘର ପାଖରେ। ସେ ଲୋଭରେ ମୁଁ ତାଙ୍କ ଘରେ ପହଞ୍ଚି ଯାଇଛି। ତାପରେ ପ୍ରେମ ହେଇଯାଏ, ତାର ଛୁଆଟା ହେଇଯାଉଛି, ତା ପେଟରେ ଛୁଆ ରହିଯାଉଛି। ତାପରେ ବୁଢ଼ା ଜାଣୁଛି, ଆମ ପୁଣି ରାଜି ହେଇଯାଉଛି। ଆଉ ଏଇଆ ହେଲା ଷ୍ଟୋରି ଆଉ।
ନା, କମେଡି ସିନ୍ରେ ଟିକେ ମଜା ଲାଗେ, କାରଣ ଅଡିଏନ୍ସ ମାନେ ଯେତେବେଳେ ଟିକେ ମାନେ ରିଲାକ୍ସ ହେବା ପାଇଁ ବୋଲି ସିନ୍ ଯେତେବେଳେ କାନ୍ଦିଥାନ୍ତି, ସେମାନେ ଟିକେ କମେଡି ସିନ୍ ଦେଖିବା ପାଇଁ ଭଲ ପାଆନ୍ତି ନା।
ଆକ୍ଚୁଆଲି ଅନୁଭବୀ, ସେ ଅନୁଭବ କରିଥିବ, ହାସ୍ୟରସ ଦୃଶ୍ୟରୁ ଭଲ ମାନେ ଏଣ୍ଟରଟେନମେଣ୍ଟ ଦୃଶ୍ୟ ଆଉ ପୃଥିବୀରେ କିଛି ନାହିଁ। ନିଜେ ଏନ୍ଜୟ କରିବ, ଲୋକକୁ ଏନ୍ଜୟ।
ତମେ ମଧ୍ୟ ଗୁରୁ ଫିଲ୍ କରିଥିବ, ଯଦି ସୋସିଆଲ ମିଡିଆ କଥା କହିବା, ତାହେଲେ କମେଡି ଭିଡ଼ିଓ ହିଁ ଅଧିକା ଭ୍ୟୁ ଯାଏ।
କମେଡି ଭିଡ଼ିଓ ଅଧିକା, କେବଳ କମେଡି ଭିଡ଼ିଓ ହିଁ ଚାଲିଛି। ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, କେବଳ କମେଡି ଚାଲିଛି। କିନ୍ତୁ ଦୁଃଖର ବିଷୟ ଆପଣଙ୍କ ଦୁଃଖର ବିଷୟ, ଆମ ନାଟ୍ୟକାର, ନିର୍ଦ୍ଦେଶକ, ପ୍ରଯୋଜକ ମାନେ କମେଡିକୁ ଟିକେ ଗୁରୁତ୍ୱ ଦଉନାହାନ୍ତି।
ନା, ଆମେ ଚାହିଁବୁ ତମ comedy ଯୋଡ଼ି।
ଏଇଟା ଟିକେ ଆପଣଙ୍କ ମାଧ୍ୟମରେ ଦଉଛି, ତାଙ୍କ ପାଖରେ ଟିକେ ପହଞ୍ଚେଇବା ପାଇଁ ଆମେ ଅନୁରୋଧ।
ନିହାତି ପହଞ୍ଚିବ, ଆମେ ମଧ୍ୟ ଚେଷ୍ଟା କରିବୁ, ରାଇଟର ଡିରେକ୍ଟରଙ୍କୁ ଆମେ ରିକ୍ୱେଷ୍ଟ ବି କରିବୁ ନା।
ଆମ ନାଟକ କରୁଛନ୍ତି, ରାଇଟର ନାଟକ କରୁଛନ୍ତି, ସାଂଘାତିକ ନାଟକ ଯାହା ଲେଖୁଛନ୍ତି, ମାନେ ବଲିଉଡରେ ବି ରାଇଟର ନାହାନ୍ତି ଲେଖିବା ବାଲା, କିନ୍ତୁ କମେଡି କି ସେ ମାନେ ଏତେ ଗୁରୁତ୍ୱ ଦଉନାହାନ୍ତି କାହିଁକି, ଏଟା ଆମେ ବି ବୁଝିପାରୁନୁ ଯୋଉଟା ଆମେ
କମେଡି ଫ୍ୟାନ୍ ମାନେ ବି ବହୁତ ଅଛନ୍ତି ନା, ନିହାତି ଆବଶ୍ୟକତା ରହିଛି।
ସମସ୍ତେ ଚାହୁଁଛନ୍ତି ନାଟକର ଠିକ ଛୁକ ଆଇଲା ବେଳକୁ ଫୁଟୁ ସରିଯାଉଛି। ନାଇଁ, କଣ କରିବା, ଦିଟା ସିନ୍
ବେଳେ ବେଳେ ଗୋଟେ ଗୋଟେ ଭାଗ୍ୟରେ ବାଜି ଯାଉଛି, ଆମେ ବଞ୍ଚି ଯାଉଛୁ ଆଉ।
ତମେ ଇନଷ୍ଟାରେ ମଝି ମଝିରେ ଟିକେ କମେଡିର ଛୁଙ୍କ ଟିକେ post
ହଉଛି ସାଂଘାତିକ ନା ଆଉ। ଆରେ ମୁଁ କମେଡିଆନଟା ରୋମାଣ୍ଟିକ ରିଲ୍ସ କରୁଛି ହିରୋଇନ ମାନଙ୍କ ସାଙ୍ଗରେ, ଏଟା କମେଡି ହବନି ଆଉ କଣ ହବ?
ହଁ ନା, ନିହାତି।
ଦେଖୁଛି, ଜାଣିଛି।
ନାଇଁ, ମୁଁ ଚାହିଁବି ଯେତେବେଳେ ଅଛନ୍ତି ତମ ଭାରତୀୟ ବା ଝୁନା ବାପା, ମାତନ ବାପା ଯୋଉ ସବୁ ଅଛନ୍ତି, ମଜାମସ୍ତି ସହିତ।
ଝୁନା ଝୁନା ସେଇଟା ଝୁନା ବା।
ଏଇ ଝୁନା ବାବା।
ସିଏ ହେଲା ମୋ ଧନ।
ଟାଟା କରିଦିଅ, ଟାଟା କରିଦିଅ।
ସିଏ ଗୋଟେ ସାଂଘାତିକ ପାଗେଳି, ସେ ପାଗେଳି ଆମ ଧନଟା ଆଉ।
ଟାଟା। ପାଗଳି ନା ପୁରା। ଏଇ ହଉଛି ଗୋଟେ ମଜାମସ୍ତି ବନ୍ଧୁ, ମାନେ ମୁଁ ଅଛି ବିଶ୍ୱ ଦରବାର ଟିମ୍ରେ, ସବୁ କେମିତି ମଜାମସ୍ତି ସହିତ ଯଦି ସିଫ୍ଟିଂ ହବ ନା।
ସେକ୍ସି ସୋନି।
ସେକ୍ସି ସୋନି ତ ଅପାଙ୍କ ବି ଆଗରୁ ବି କହିଛନ୍ତି, ଆଉ ଟିକେ ରାଗିକି ଏଇ ଭିଡ଼ିଓରେ ବି କହିଦିଅ, ମୁଁ ସେକ୍ସି ସୋନି।
ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ତା ମୁଁ କେବେ କାହାରି ହେବାକୁ ଦେବିନି। ଆଚ୍ଛା, ମସ୍ତି ଟାଇମ୍ ସିନ୍।
ତ ଏଇ ଗୋଟେ ମଜାମସ୍ତି ଆମେ ମଧ୍ୟ ଚାହିଁବୁ।
ଟିମ୍ଟା ଆମର ବିଶ୍ୱ ଦରବାର ଟିମ୍ଟା ଭାରି ବଢିଆ। ଆମର ସମସ୍ତେ ଏଠି କୋଅପରେଟିଭ।
ବଡ଼ ବଡ଼ କଳାକାର ଅଛନ୍ତି।
ଏଇ ମୋ ଅଜା ଆଇଲେଣି, ଅଜା।
ଏଇଠି ସାଂଘାତିକ ଲୋକଟା ଏଇଠି ଅଛି।
ହଁ, ସାଂଘାତିକ ଲୋକ ନିହାତି। ଇଏ ହଉଛି ବୁଧିଆନା, ଏ ଚାଲିଛି ମଜାମସ୍ତି। ଆଉ
ଆମ ହାସ୍ୟରସର ମୁରବୀ ଶ୍ରେଣୀୟ ଲୋକ ଏବଂ ଆମ ନାଟକ ଚରିତ୍ର ଆଜି ଅଜା।
ଅଜା ନା, ଅଜା ନାଇଁ।
କଣ ହେଲେ ଭଲ ହବ ସେ କଥା ପଡିଛି।
କଣ ହେଇଛି?
କଣ ହେଲେ ଭଲ ହବ?
କିଛି ହେଇନି, ଆମେ ସିଫ୍ଟିଂ ଯିବା ନା ୟା ପର ନେକ୍ସଟ ଜାଗାକୁ।
ଚୁଚୁମାଟା କୋଉଠି ଅଛି? ମୋ ନାତୁଣୀ ଦେଇଦେଲୁ।
ଅଜା, କଣ ପାଇଁ ଚୁଚୁମା ଚୁଚୁମା? ସେ ଚୁଚୁମାଟା ତମେ ଖାଇ ଦଉନ।
ମୋର କି ବାଜେ କଥା ଗୁଡା କହୁଛୁ? ଆରେ ମୋର ତ ଆଗ ପଛ ସମାନ, ମୁଁ ଖାଇଲେ କଣ ହବ?
ନା, ହବ ହବ ଆଜ୍ଞା। ଛତିଶଗଡ଼ ପାଣି ନଛାଡ଼ିଲେ ବି ତମେ ମହାନଦୀ ଫୁଲ କରିପାରିବ। ପଚାରିଲ ବାଟଟା କଣ?
କଣ ସେ ବାଟଟା କହିଲ?
ଶୁଣନ୍ତୁ, ଗୋଟେ ଚୁଚୁମା ଖାଇବେ, ଆପଣଙ୍କ କ୍ଷୀର ବାସିବ। ଆଉ ଗୋଟେ ଚୁଚୁମା ଖାଇଦେଲେ ଆପଣ ଗର୍ଭବତୀ ହେଇଯିବେ। ଆପଣ ନାତୁଣୀ 10 ଦିନ ପ୍ରସବ କଲା, ଆପଣ 5 ଦିନ 2 ଦିନ ପ୍ରସବ କରିବେ।
ଏଇ ମତେ କାଇଁ ସେ ଆର ସାହି ପଦାନା ଘର ସୁକୁଟା ଡାକୁଥିଲା, ମୁଁ ଶୁଣି
ତମକୁ ଡାକିଲାଣି କେତେବେଳେ? ସୁରା ସୁକୁଟା ବା 2 ମାସ ହେଲା ସୁରାଟ ଗଲାଣି।
ସୁରାଟ ତାହେଲେ ଶଙ୍କରା ଡାକୁଥିଲା।
ଏଇ ତ ଖାଲି ତମେ ତରତର ହେଲା।
ନାଇଁ, ତରତର ତତେ ନୁହଁ, ସେ ଚୁଚୁମାକୁ ମୋର ଭାରି ଭୟ। ଆରେ ଯଦି ମୋର କଣ ଗୋଟେ ଚୁଚୁମୁ ଚୁଚୁମୁ କଣ ଗୋଟେ ହେଇଗଲା, ତାହେଲେ ମତେ ଉଦ୍ଧାର କରିବ କିଏ ବି?
ଅପରାଜିତାକୁ ଡାକିଦବା।
ଅପରାଧ ନା, ତୋ ମା ଘଇତାକୁ ଡାକିଦବା।
ମାନେ ଏମିତି ପେଣ୍ଡାଲରେ କୁହନ୍ତି ଏସବୁ ଡାଇଲଗ ଅଛି ଏମିତି।
ମା ଘଇତାର ଖରାପ କଥା ନୁହଁ।
ନା ନା ନା, ହଁ, ନିହାତି,
ଏଇଟା ଓଡ଼ିଆର, ଓଡ଼ିଆ ଶବ୍ଦଟା।
କମେଡିରେ କିନ୍ତୁ ହସନ୍ତି, ମୁଁ ନିଜେ ମଧ୍ୟ ହସିଛି, ମଜା ଲାଗୁଛି, ବହୁତ ବଢିଆ ଲାଗୁଛି। ଆଉ ବୁଧିଆନା ଜଣେ ଯେହେତୁ ବୟୋଜ୍ୟେଷ୍ଠ କଳାକାର ଅଛନ୍ତି ନା, ସିନିୟର କଳାକାର, ତ ନିହାତି ସିନ୍ର ଦମ ହିଁ ରହୁଛି।
ଆମର ଭାଗ୍ୟ ଭଲ, ରବି ଶତପଥୀ ପରେ ପରେ ଆମେ ପାଇଛୁ
ଭଲ କଳାକାରଟେ। ନାଇଁ, ତମେ ମଧ୍ୟ ନନାଙ୍କ ପାଖରୁ ବହୁତ ଶିଖିବାର ଅଛି, ହେଲା କି?
ବହୁତ,
ବହୁତ
ବହୁତ କମେଡି ସିନ୍ ଚାଲିଛି, ନହେଲେ କେମିତି ଚାଲନ୍ତା, ଡାଉନ ହେଇଯାନ୍ତା।
ନା ଠିକ, ବୁଧିଆନା ବହୁତ ମୁରବୀ ଶ୍ରେଣୀୟ ଲୋକ ଆଉ କମେଡି ସିନ୍ ଭାରି ଜଗନ୍ତି। ଆମେ କୋଉଠି ଆଗକୁ ପଳେଇଲୁ,
ମଜାଳିଆ କରନ୍ତି।
ଆଉ ଆମେ ପେଣ୍ଡାଲେ ସାଂଘାତିକ ମଜା କରୁ, ଦର୍ଶକ ସେଟା ଅନୁଭବ କରୁଛନ୍ତି।
ହଁ, ନନାକୁ କେବେ ହସେନ ତମେ? ବୁଧିଆନା
ନନାକୁ ହିଁ ଆମେ ହସଉ, ନନାକୁ ଆମେ ଟେନସନ ଦେଲେ ନନା ଭୁଲ କରିଦିଅନ୍ତି।
ମାନେ
ମୃତ୍ୟୁପର ନାଟକର ପ୍ରତି ନନାଙ୍କୁ କଣ ହୁଏ?
ହସେଇ ଦଉଛ?
ହଁ।
ହସି ଡାଇଲଗ ବେଳେ ବେଳେ କହିବେ।
ନନା ଆମକୁ ନନା ଭୁଲି ଯାଆନ୍ତି।
ଡାଇଲଗ ଭୁଲି ଯାଆନ୍ତି
ହଁ, ଆମେ ଟେନସନ ଦେଲେ ନନା ଡାଇଲଗ ଭୁଲି ଯାଆନ୍ତି। ଆଉ ତାପରେ ମଜା।
ଇଏ ଯୋଉ ଅଲଜ୍ଜା ବେହିଆ ଦଳ ଅଛି, ଏଇ ଇଆଡୁ ସିଆଡୁ କହି ସବୁ ହସେଇବା ଲୋକ।
ରଙ୍ଗମହଲରେ ଗୋଟେ ସିନ୍ ଥିଲା, କମେଡି ସିନ୍, ସେଥିରେ ମୁନୁ ଭାଇ ଥିଲେ। ମୁନୁ ଭାଇ ପୋଲିସ ଅଫିସର, ସେ ହେଲା ତାଙ୍କ ମାମୁଁ, ମୁନୁ ଭାଇର ମାମୁଁ। ମୁଁ ଆର୍ଟିଷ୍ଟ, ଆମ ଜିନ୍ନା ଥିଲା ସେଠି। ଆମେ ଗୋଟେ ସିନ୍ 5 ମିନିଟ୍ ଖାଲି ଠିଆ ହେଇକି ସମସ୍ତେ ହସିଲୁ। ରଙ୍ଗମହଲ ଗୋଟେ ନାଟକରେ ଏମିତି କଣ ସିଚୁଏସନ ହେଇଗଲା, ଆମେ ଖାଲି 5 ମିନିଟ୍ ଖାଲି ହସିଲୁ। ଲୋକ ହସି ହସି କଣ ଇଏ ହସୁଛନ୍ତି ଖାଲି।
ଆମେ ମଧ୍ୟ ଚାହିଁବୁ ଏମିତି ସବୁବେଳେ ହସ ଖୁସିରେ କାମ ଚାଲୁ, କମେଡି ସିନ୍ରେ ସମସ୍ତ ମନ କିଣ, କାରଣ କମେଡି ସିନ୍ ଦେଖିବା ପାଇଁ ସମସ୍ତେ ଭଲ ପାଆନ୍ତି। ଆଉ ମାନେ କମ୍ ସ୍ଲାଙ୍ଗସ୍ ଯୋଉ ୟୁଜ୍ କରନ୍ତି, ଯେମିତି ସ୍ଲାଙ୍ଗସ୍ ନ ୟୁଜ୍ କରିକି ଏମିତି ମଜା ମଜଲିସ୍ କରିକି ସମସ୍ତ ମନ କିଣ। ଠିକ ଅଛି ପୁଷ୍ପା, ମୋ ତରଫରୁ ପୁଣି ଥରେ ଏଇ ବ୍ଲଗରେ ମୁଁ ବେଷ୍ଟ ଅଫ୍ ଲକ୍ କହିବା ପାଇଁ ଚାହିଁବି। ଜଗନ୍ନାଥ ତମର ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଠିକ ଅଛି, ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ର୍ୟାଙ୍କ ଥିଲା ଆଉ ସେତେବେଳେ ପୁରା ମସ୍ତି।
କେତେ ବର୍ଷ ନାଚୁଥିଲ ଝୁନା ବାପା?
ମୁଁ ଡ୍ୟାନ୍ସ କରିବା 10-11 ବର୍ଷ ଡ୍ୟାନ୍ସ କରୁଛି, ତାପରେ ପାଠ 10 ବର୍ଷ ଖଣ୍ଡେ ନାଚିଛି।
ନାଇଁ, ଏବେ ଯଦି
ଆଜିକି ହେଇଯିବ ବୋଧେ ମିନିମମ୍ 15 ବର୍ଷ ଏବଭ।
15 ବର୍ଷ ପୂର୍ବରୁ, ମାନେ 15 ବର୍ଷ ନୁହଁ, 20 ବର୍ଷ, 20 ବର୍ଷ ହେଇଗଲାଣି।
2000 ମସିହା କଥା।
2000 ମସିହା କଥା, 2000, 2002, 2002, 2002ର ଘଟଣା।
ଏବେ ଯଦି ଏକ୍ଜାମ୍ପଲ ଆମର ଛୁଟି ସମୟ ଆସିଲା, ଝୁନା ବାପାକୁ ଦିଆଯିବ ବିନ୍ ସାଜନ ଜୁଲା ଜୁଲୁ ସେ ଗୀତ ନାଚିବା ପାଇଁ। ଇନଷ୍ଟାଗ୍ରାମରେ ନାଚୁନ? ଇନଷ୍ଟାଗ୍ରାମ
ମୁଁ ସେସବୁ ପାରେନି। ମତେ ଗୁରୁ ବଦମାସ କରିକି ଗୋଟେ କରିଥିଲା, ସେ କ'ଣ ଲୋକମାନେ ସବୁ କ'ଣ ଦେଇଥିବେ, ସବୁ ଲେଖିଥିବେ, ମୁଁ ଜାଣିନି। ଆଉ ମାନେ ହଉନି ବୋଧେ, ମୁଁ ନାଚି ଫାଚି ପାରୁନି। ପେଣ୍ଡାଲ ସମୟଟା ଅଲଗା ହଉଛି।
ସମସ୍ତେ ଭାବିଲେ ଭାବୁଛି ତୋତେ ଗୀତରେ ନାଚୁଛନ୍ତି, ତମ ଟିମରେ ଗୋଟେ ନାଚ, ଗୁରୁ ଅଛି। ଭାବିଲେ ଭାବୁଛି।
ହଁ, ରୋଜି।
ହଁ, ଭାବିଲେ ଭାବୁଛି ତୋତେ।
ମାତନ କରୁଛନ୍ତି, ଦେଖିଛ ନା?
ମୁଁ ଅବଶ୍ୟ ଦେଖିନି, କିନ୍ତୁ ଦେଖିବି ଆଜି। ଆଉ
ନିଶ୍ଚିତ ଦେଖିବ, ଗୁରୁ ଆଇଡିରେ ଛଡ଼ା ହେଇଛି।
ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିଛନ୍ତି ବିଶ୍ୱ ଦରବାର ଆମର ଯୋଉ ଭାବିଲେ ଭାବୁଛି ତୋତେ ଗୀତ ଡ୍ୟାନ୍ସ କରିଛନ୍ତି ଆମ ଗୁରୁ ପୃଷ୍ଟି ଇନଷ୍ଟା ଆଇଡିରେ, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ହେଲା କି? ତମେ ଇନଷ୍ଟା ଆଇଡି ମଧ୍ୟ କର।
ମୁଁ ଯେତେବେଳେ ମାନେ ବହୁତ ଦିନ ପରେ ଝୁନା ଯୋଉ ଦେଖିଲି, ଆମର ଶିବାନୀରେ ନାଟକ ଥିଲା ବାହାଘର ନୁହେଁ ବାହା ବଜାର, ମାନେ ରୋଲ ଦେଖିଲି ମୁଁ ନାଟକ ପୁରା ଲାଷ୍ଟ ପର୍ଯ୍ୟନ୍ତ, ପୁରା ଲାଷ୍ଟ ସିନ୍ ପର୍ଯ୍ୟନ୍ତ ବସିକି ଦେଖିଲି। ଆଉ ମୁଁ ବି ଚେୟାରରେ ଉଠେନି।
ତମେ ଝୁନା ଭାଉଜ କଣ ଡାକୁଛ? ଆମେ ତ ଅପା ଡାକୁଛୁ।
ସିଏ ଆମ ସମ୍ପର୍କ ଅଲଗା।
ସମ୍ପର୍କ ଅଲଗା।
ହଁ, ସେ ମାନେ ଯାତ୍ରାପାଟି ଯେତେବେଳେ ପ୍ରଥମେ ଯେଉଁମାନେ ଆସିଲେ, ମାନେ ଗ୍ରୁପ୍ ହେଇକି ଆସିଥିଲେ, ଯାତ୍ରାପାଟି ବିଷୟରେ ଜାଣିନଥିଲେ। ଯାତ୍ରାପାଟି ସେତେବେଳେ ଯାତ୍ରାପାଟିର ବଣ୍ଡିଙ୍ଗଟା ଟିକେ ଅଲଗା ଥିଲା ସତରେ। ଆମେ କିନ୍ତୁ ମାନେ ସବୁଠୁ ବଡ଼ କଥା ଯେ ରୋଷେଇ ମୁଁ କରିବି, କିନ୍ତୁ ମୁଁ ଖାଇପାରେନି। ଇଏ ବଦମାସ ମାନେ ମୋତେ ଏମିତି ହଇରାଣ କରନ୍ତି, କଡ଼େଇ ରୋଷେଇ ସରିବ, ମୁଁ ଗାଧେଇକି ଆସିଲା ବେଳକୁ କଡ଼େଇ ନଥିବ ରୁମ୍ରେ। ଏତେ ମାନେ ବହୁତ ଭଲ ମାନେ, ଆଉ ବହୁତ ପରିଶ୍ରମ କରିକି କାଳିଆ ଏ ଜାଗାରେ ପହଞ୍ଚନ୍ତି। କାଳିଆ ବି ନିଜେ କହିବ, ମୁଁ ବହୁତ ପରିଶ୍ରମ କରିକି ମୁଁ ଆଜି ଏ ଜାଗାରେ ପହଞ୍ଚି।
ମାନେ ରୋଷେଇ କରିକି କଡ଼େଇ ରଖିଥିବେ, ତାପରେ ଆସିଲା ପରେ କଡ଼େଇ ସଫା, ଯୋଉ ଦୁଃଖ।
ନଥିବ। ମୁଁ ମିକ୍ସଚର ଆଳୁ ସେତେବେଳେ କଡ଼େଇରେ ଗାଙ୍ଗୁଲାରେ ଦଳା ହଉଥିଲା ଆଳୁ ପଖାଳ ଖାଇବା ପାଇଁ। ଏମାନେ ପଖାଳ ଖାଇବା ଜାଣିନାହାନ୍ତି, କଟକରୁ ଆସିଥିଲେ ନା, ପଖାଳ ଖାଇବା ଜାଣିନାହାନ୍ତି। ୟାଙ୍କୁ ମୁଁ ସବୁ ଶିଖେଇଛି ପଖାଳ ସକାଳେ ଯାତ୍ରା।
ଦହିବରା ଖିଆ, ଦହିବରା ଖାଇବାର ସେ।
ଗୋଟିଏ ଜିନିଷ କହିବି, ବର୍ତ୍ତମାନ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଝୁନା ହେଉଛନ୍ତି ବହୁତ ତାଙ୍କ ଲାଇଫରେ ବହୁତ କଷ୍ଟ କରିକି ଆଜି ଏ ଜାଗାକୁ ପହଞ୍ଚନି। ଆଉ ବିଶେଷ କରି ମୁଁ ଯେତେବେଳେ ତାଙ୍କର ନାଟକର ସିନ୍ ଦେଖିଲି, ମୁଁ ତାଙ୍କର ଫ୍ୟାନ୍ ହେଇଗଲି। ମାନେ ରୋଲ୍ ମାନେ ପୁରା ବିନ୍ଦାସ, ମୋତେ ଏତେ ବଢ଼ିଆ ଲାଗିଲା, ମାନେ କହିବା କଥା ନୁହେଁ, ବହୁତ।
ଖାଲି ସିଏ ନାଁ କରିନାହାନ୍ତି, ତାଙ୍କ ସାନ ପୁଅ ବର୍ତ୍ତମାନ ମାନେ ୱାର୍ଲଡ ଫିଗର କହିଲେ ଚଳେ। ସେ ଗୋଟି ପୁଅ ନାଚିକି ମାନେ ଆମର ନ୍ୟାସନାଲ ଲେଭେଲରେ ସେ ନାଁ କଲେ, ତାଙ୍କ ସାନ ପୁଅ।
ଆର ପ୍ରାପ୍ୟ ଯିବ କ'ଣ କଥାରେ ନାହିଁ, ମାନେ ଆଗରୁ जिसका बाप चढ़े घोड़ा उसका बेटा थोड़ा थोड़ा। ତେଣୁ ନିହାତି ଘର ଲୋକ କଳାକାର ଅଛନ୍ତି, ମାନେ ସେ କିନ୍ତୁ ମୋ ପୁଅ ଧୀରେ ଧୀରେ ଡେଉଁଛି।
ଆଉ ସମସ୍ତଙ୍କୁ ମାନେ ମୁଁ ଅନୁରୋଧ କରୁଛି, ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ପୁଅ ଯେମିତି ବହୁତ ସାରା ନାଁ କମାଉ।
ବା ବା ବା, ନିହାତି ନାଁ କରିବ ବା, ନାଁ କରିବ। ତମେ ଯେମିତି ନାଁ କରୁଛ, ସେ ମଧ୍ୟ ନାଁ କରିବ ନିହାତି। ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ସାଉଁଟି ଆଉ ଭଲ ମଣିଷଟିଏ ହବ। ଆମର ମଧ୍ୟ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ। ଆମେ କାଳିଆ କୃଷ୍ଣ କୁମାର ହେଲା କି କହ କହରେ ଆମର ଆରମ୍ଭ। ହଁ।
ଦି କାଳିଆ, ହଁ, କୃଷ୍ଣ ବଳରାମ।
ଜେ କେ କେ, ମାନେ ଜେ କେ କେ ସିମେଣ୍ଟ ଗୋଟେ ଅଛି ନା, ସେମିତି ଜେ କେ।
ଜେ କେ କେ, ୟେସ୍।
ଯାତ୍ରା କଳାକାର।
ସିମେଣ୍ଟ ଷ୍ଟ୍ରଙ୍ଗ ଭଳିଆ ଆମ ଭାଇ ଭଉଣୀଙ୍କ ବଣ୍ଡିଂ ଷ୍ଟ୍ରଙ୍ଗ। ଆମେ ସାଙ୍ଗରେ ରହି ନ ପାରୁ, ବଟ୍ ଆମ ଭିତରେ ଭଲ ପାଇବା ସେତିକି ଷ୍ଟ୍ରଙ୍ଗ, ଜେ କେ କେ ସିମେଣ୍ଟ ଭଳିଆ।
ଆମ ମୁଣ୍ଡ ଉପରେ ଟିକେ ହାତ ରଖୁନୁ, ତାଙ୍କ ମୁଣ୍ଡ ଉପରେ ଗୋଟେ ହାତ, ମୋ ମୁଣ୍ଡ ଉପରେ ଗୋଟେ ହାତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେହି ବାଦ ପଡୁନାହାନ୍ତି।
ବର୍ତ୍ତମାନ ଅପେକ୍ଷା କର, ଝୁନା ବାପା ଦେବେ। ସେ ପିସ୍ତଲ ନେବା ପାଇଁ ଭୁଲି ଯାଇଥିଲେ ଟିକେ।
100 ଥର ଦେଲେଣି, 100 ଥର ଦେଲେଣି ଝୁନା।
100 ଥର।
100 ଥର।
ଲେଡିଜ ଭିତରୁ ଝୁନା ଦିଦି ନମ୍ବର 1 ଅଛି, ଝୁନା ଦିଦି ନମ୍ବର 1 ଅଛି। ଆମେ କାହାକୁ ଭାବି ନା, ସଞ୍ଜୟ ବଳ କେହି ବାଦ ପଡୁନାହାନ୍ତି।
ସମସ୍ତେ।
ସମସ୍ତେ ପକେଟରୁ ଟାଣି ଆଣୁଛୁ।
ତମର ଗୋଟେ ଚାହା ଦୋକାନ ଅଛି ନା ଟିମ୍ର?
ହଁ, ଆମର ଚା ଦୋକାନ ଅଛି। କାଳିଆ ଚା କରିଛି, 10 ବର୍ଷ ରହିଲାଣି ସେ ପାଟିରେ।
ହଁ, ଚା ନା।
ପଡି ଖାଟିଲେ ବି ଯିବନି।
ଏଇ ସେ ଭାଇ ହଉଛନ୍ତି ଚାହା।
ଯିବନି ଏଠି। ଏଇଠି।
ଯାହା ହଉ, ସବୁଠୁ ଖୁସି ଲାଗୁଛି ତମ ଟିମ୍ର ଯୋଉ ଭାଇଚାରା ଦେଖିକି, ଏତେ ମଜା ମସ୍ତି।
ସେଇଟା
ବହୁତ ନାଇଁ ନାଇଁ, ବହୁତ ଖୁସି।
ଏ ଆମ ଟିମ୍ ଭଳି ଭାଇଚାରା ବୋଧେ ଅନ୍ୟ ଟିମ୍ରେ କମ୍ ଦେଖିବାକୁ ମିଳେ।
ନା, ବଢିଆ ଲାଗୁଛି। ସେପଟେ ମାତନ ବାପା କହୁଛନ୍ତି, ସେପଟେ ଯିବା ପୂର୍ବରୁ କହୁଛନ୍ତି ଆମ ଟିମ୍ର ଭାଇଚାରା ଆକ୍ଚୁଆଲି ମୁଁ ମଧ୍ୟ 2-3 ଦିନ ଆସିକି ଦେଖିଲି, 2-3 ଦିନ ଅଛି, ବହୁତ ଭଲ।
ଭାଇଚାରା ବହୁତ ଭଲ।
ବୋଧେ ମୁଁ
କାଳିଆ ଭାଇ ପଚାରୁନାହାନ୍ତି।
ହଁ, ସେ ବି ତ କହୁଛନ୍ତି।
ସିଏ ବି ଆମ ସାଙ୍ଗରେ ଅଛି।
ନାଇଁ, ବଢିଆ ବଣ୍ଡିଙ୍ଗ, ବହୁତ ବଢିଆ ବଣ୍ଡିଙ୍ଗ।
ଚା ଦଉନି।
ଗୁରୁ ଚା ଦଉନି।
ଡାଇଲଗ ଭୁଲ କରୁଛି, ଫେଲ ହଉଛି, ଚା ଦଉନି।
ଲେଡିଜ କେହି ବାହାରକୁ
ନା, ଏଠି ପୁରା ଗୋଟେ ଯୋଉ ଭାଇଚାରା, ମାନେ ଭାଇ ଭଉଣୀ ଭଳି ଚଳିବା, ମଜାମସ୍ତି।
ସେଇଟା ବହୁତ ବଡ଼।
ବହୁତ ବଢିଆ।
ବହୁତ ବଡ଼। ନିଜ ଭିତରେ କୋଅପରେସନଟା ଏତେ ସୁନ୍ଦର ଆମ ଭିତରେ ରହିଛି।
ମାନେ ସରୋଜ ନା, ମୁଁ ଦିଲ ସେ କହୁଛି, ମୁଁ ସବୁ ଗ୍ରୀନ୍ ରୁମ୍ ବୁଲିଛି ଆଉ ସମସ୍ତ କଳାକାର ସହିତ ମିଳାମିଶା କରିଛି, କିନ୍ତୁ ଦରବାର ଟିମ୍ର ଗୋଟେ ସ୍ୱତନ୍ତ୍ରତା ମୋତେ ମୋ ମାନେ ହାର୍ଟକୁ ଟଚ୍ କଲା ଭଳିଆ ଲାଗିଲା। ମାନେ ଏଠି ସମସ୍ତେ ବଡ଼ ସାନ ଯେତେ କଳାକାର ଅଛନ୍ତି, ସମସ୍ତେ ପୁରା ଏକଦମ କୋଅପରେଟିଭ।
ସମସ୍ତେ A to Z। ଲେବର ପିଲାଠୁ ମଧ୍ୟ, ଲେବର ପିଲା ମଧ୍ୟ।
ଏଇ ତ ଯୋଉ ସୁକାନ୍ତ ବାପା ଜଣେ ବୟୋଜ୍ୟେଷ୍ଠ କଳାକାର, ଆଉ ଯୋଉ ସବୁ ସମସ୍ତେ ଆସିଲେ, ଯୋଉ କୋଅପରେସନ ଯୋଉ ସବୁ ଆପଣମାନେ ଅଛନ୍ତି, ନିହାତି ସ୍ୱାଗତ ଯୋଗ୍ୟ।
ଲେବର।
ଆଉ ମୁଁ ଆଶା କରିବି ଏମିତି ଭାଇଚାରା ଆଉ ଦିଲ ସେ ଭଲ ପାଇବା ସବୁ ଟିମ୍ରେ, ଆମ ଘରେ ମଧ୍ୟ ହଉନା କାହିଁକି, ସବୁ ଜାଗାରେ।
ପରିବାରଠୁ ଏଇଟା ହଉଛି ବଡ଼ ପରିବାର। ଏ ପରିବାର ଖୁସି ରହିଲେ ଆମ ପରିବାର ଖୁସି ରହିବ।
ରାଇଟ୍, ନା ନିହାତି। ନା କାଳିଆ ଭାଇ, ଦିଲ ସେ କୁହ, ଭାଇଚାରା କେମିତି ଲାଗୁଛି?
ନାଇଁ, ନିଶ୍ଚିନ୍ତ, ମାନେ ଯେମିତି କହିଲେ ପରିବାର, ଆମେ ସବୁ ଘର ପରିବାର ଛାଡ଼ିକି ଆସିଛେ, ଇଏ ହେଉଛି ଆମ ପରିବାର। ତେଣୁ ଆମ ପରିବାରରେ ବି ହସ ମଜା।
ବଡ଼ ପରିବାର, ଇଏ ବଡ଼ ପରିବାର ହଉଛି। ଇଏ ପରିବାର ଖୁସି ହେଲେ ଆମ ପରିବାର ସମସ୍ତେ ଖୁସିରେ ରହିବେ।
କିନ୍ତୁ ଭାଇ, ଦୁଃଖ ଲାଗୁଛି, ମୋ ପେଟ ଖରାପ ହେଲାଣି ଏଇ ଆପଣଙ୍କ ଟିମ୍ କି ଆସି।
କାହିଁକି?
ପଚାରୁନାହାନ୍ତି କାହିଁକି, ପଚାରନ୍ତୁ।
କଣ ପାଇଁ?
ଆଉ ଥରେ ପଚାରନ୍ତୁ କାହିଁକି?
କୃଷ୍ଣ କୁମାର, କଣ ପାଇଁ ପେଟ ଖରାପ ହେଇଛି?
ଆପଣଙ୍କ ଟିମ୍ରେ ବହୁତ ଚାହା ପିଆ ହେଲାଣି, ସେଇଥିପାଇଁ।
ମୋ ବାପ, ମୋ ବାପ, ମୋ ବାପ, ମୋ ବାପ।
ମାନେ ମେଜର ରହିଲା ଚାହାଟା।
ନାଇଁ, ଦୁଃଖର କଥା, ମାନେ ଲେମନ ଟିକେ ଦଉନାହାନ୍ତି, ଜବରଦସ୍ତ କ୍ଷୀର ଚାହା ଦଉଛନ୍ତି। ମାନେ ଆମ ପୁଷ୍ପା କହୁଛି କଣ ନା ଲେମନ ଟି ମିଳୁନି ନା?
ଲେମନ ଟିଟା ମିଳୁନି, ଆଜି ଲାଷ୍ଟ ହେଇଗଲାଣି ନା, ସେଇଥିପାଇଁ ଲେମନ ଟିଟା ମିଳୁନି।
ଲେମନ ଟି ପିଇବାର ଆକ୍ଚୁଆଲି ଇଚ୍ଛା ଥିଲା।
ଇଚ୍ଛା ଥିଲା, ଆଉ ନେକ୍ସଟ କ୍ୟାମ୍ପରେ ଆସିଲେ ଦିଆଯିବ ଆଉ।
ଠିକ ଅଛି, ଠିକ ଅଛି।